ଆମେ ଆଜି ଆସିଛୁ ଢେଙ୍କାନାଳ ଯତନ ନଗର ପ୍ୟାଲେସ୍। ଦେଖିବା କ'ଣ ଅଛି। ଏଇ ଯେଉଁ ପ୍ୟାଲେସ୍ର ବହୁତ ଇତିହାସ ବି ଅଛି, ତାକୁ ଏକ୍ସପ୍ଲୋର କରିବା ପାଇଁ ଆସିଛୁ। ଦେଖିବା କ'ଣ ଲାଗୁଛି, କ'ଣ ଏ ଜାଗା। ଏବେ ଯତନ ନଗର ପହଞ୍ଚିଲୁ, ସମୟ 8:30। ଦେଖାଯାଉ, ଭୁବନେଶ୍ୱରରୁ ବାହାରିକି ପହଞ୍ଚିଲୁ। ଦେଖାଯାଉ, ଆପଣମାନେ ବି ଦେଖନ୍ତୁ କେମିତି କ'ଣ ହେଇଛି। ବହୁତ ବଢ଼ିଆ ଜାଗା। ଆମେ ତ ପୁରା ଟ୍ରିପ୍ରେ ବାହାରିଥିଲୁ ସମସ୍ତେ ଗୋଟେ, ସମସ୍ତେ ବାହାରିକି ଆମେ ଆସିଥିଲୁ ଢେଙ୍କାନାଳ। ଏବେ ଯାଉଛୁ ଯତନ ନଗର ପ୍ୟାଲେସ୍ ଉପରକୁ, ଦେଖାଯାଉ କ'ଣ ହେଉଛି।
ଆମେ ବର୍ତ୍ତମାନ ଏଇଟା କ'ଣ ଯତୀନ ନଗର ପ୍ଲେସକୁ
ଯତନ ନଗର।
ଯତନ ନଗର ପ୍ଲେସକୁ ଯାଉଛେ, ଯୋଉଟା କି ଭୁଲ ରାସ୍ତା ଆମେ ଗୋଟେ ପନ୍ଥା ଆମେ ଆପଣେଇଛୁ। ଏଇ ରାସ୍ତାରେ ପ୍ରେମିକ ଓ ପ୍ରେମିକା ମାନେ ଧାଡ଼ି ଧାଡ଼ି ହେଇକିରି ଯାଆନ୍ତି, ସେଥିଲାଗି।
ସବୁ ବକବାସ। ଆମେ ନୂଆ ଜାଗା ଗୋଟେ ଏକ୍ସପ୍ଲୋର କରିବା ପାଇଁ ଆସିଛୁ। 8 ଜଣ ଗୋଟେ ଗୋଟେ ଯାଉଛୁ, ଉପରକୁ ଗଲା ପରେ ଜଣାପଡ଼ିବ। ସୁପ୍ରିୟା, କ'ଣ ଜାଣିଛ କୁହ।
ହୋପ୍ କି ମିଳିବ ଆର ହିଷ୍ଟ୍ରି କହିବାକୁ। ଆର ବହୁତ ସାରା ହିଷ୍ଟ୍ରି ଅଛି, ମୁଁ ପଢ଼ିଛି ଯେତିକି। ବାକି ଦେଖାଯାଉ।
ଆଗେ ଗୋଟେ ଡାଇରେକ୍ଟ ରାସ୍ତା ଅଛି, ଗାଡ଼ି ଧରିକି ଆସିଥିଲେ ହେଇଥାନ୍ତା।
କହୁଥିଲି।
ଓକେ।
ବଡ଼ ଲୋକ କିଏ
କିଛି ନୂଆ ନୂଆ ଏକ୍ସପ୍ଲୋର କରିବା ହେଲେ ଏମିତି ଟିକେ ଭୁଲ ଭଟକା ହୁଏ। ହଁ, ଏଇଟା ଦେଖିବା ଲାଇକ୍ ହାଉସ୍ ଦ ଫିଲିଂ?
ମତେ ଲାଗୁଛି ଅଲଗା କିଛି କାମ କରିକି ଆଇଲାଣି।
ହଁ, ସେ ତଳରୁ ଉପରକୁ ଆସିଲା ବେଳକୁ ବାବାରେ ଆଲୁଅ ବାଞ୍ଛା ଗଲ ଗଲ।
କେମିତି ଲାଗୁଛି ତମକୁ? ଆଉଥରେ କୁହ, ତାଙ୍କ ଭିଡ଼ିଓ ପାଇଁ, ମୋ ଭିଡ଼ିଓ ପାଇଁ ଆଉଥରେ କୁହ।
କୁହ, ସେପଟେ କୁହ।
ଏ ତଳରୁ ଉପରକୁ ଆସିଲା ବେଳକୁ ଯାହା ଦେଖିଲି, ବାପାରେ ଆଲୁଅ ବାଞ୍ଛା ଗଲ ଗଲ।
ଇଏ ହେଉଛି ପ୍ୟାଲେସ୍, ଦେଖନ୍ତୁ।
କୁଆଡ଼େ ଗଲା ଡଲି? I think କେହି ମିଳିବେନି ଏଠି ଆର ହିଷ୍ଟ୍ରି କହିବାକୁ, ବଟ୍ କାନ୍ଥ ବାଡ଼ରେ ଲିପ୍ତ ହେଇଛି ନା ରାହୁଲ। Oh my God, where is
ଇଏ ସବୁ ଏବେକା ସବୁ, ଏ ସବୁ ଲିପିବଦ୍ଧ ସବୁ ଏବେକା।
ରାଜାଙ୍କ ଅମଳର ନୁହେଁ।
ଜଗନ୍ନାଥ ଲେଖା ହେଇଛି ଏଠି। କିନ୍ତୁ ଠାକୁର ଜଗନ୍ନାଥ ସେ ହେଇନଥିବେ।
ପୁରା ଖଣ୍ଡର
ବାহ, ଏସବୁ କ'ଣ ଥିବ ବୋଲି ଅନୁମାନ ତ ଆମେ କରିପାରୁନୁ, କାହିଁକିନା ପାଖାପାଖି କିଛି ଲୋକ ନାହାନ୍ତି ୟାର ହିଷ୍ଟ୍ରି ଉପରେ କହିବା ପାଇଁ। କିନ୍ତୁ ବହୁତ ବଡ଼ ପ୍ୟାଲେସ୍ ଗୋଟେ ଇଏ ଗୋଟେ ଦେଖେଇବି ଆପଣଙ୍କୁ। କ'ଣ କ'ଣ ଏକ୍ସପ୍ଲୋର କଲଣି ଡଲି? କ'ଣ କ'ଣ ଦେଖିଲ? ହେଁ, ବାଥରୁମ୍ ଦେଖିବାକୁ ଯାଇଥିଲ?
ବାଥରୁମ୍ ହେଇଛି, ଛୋଟ ଛୋଟ କଟରୀ ହେଇଛି, ମାନେ ଘର ରୋଷେଇ କରିବା ପାଇଁ। ହେଲା, ତେଖାନା ଅଛି ତଳେ।
ଦେଖିବା ଗୋଟେ ଗମ୍ବୁଜ ଆପଣଙ୍କୁ ଦେଖେଇବି, ଗଜବ ବାଲା ଗମ୍ବୁଜ ହେଇଛି। ଗୋଟେ ହଣ୍ଟେଡ଼ କୁହ ସନ୍ଧାନରେ ଅଛୁ, ଦେଖାଯାଉ ଏ ପାଖରେ ଅଛି କି କ'ଣ ଦେଖିବା। ଯୁଆଡ଼େ ଦେଖିବା ତ ଖାଲି କୋଠା ଦେଖାଯାଉଛି, କିଛି କୂଅ ଫୁଅ କିଛି ନାହିଁ।
କାହିଁ ତ କିଛି ଜଣା ପଡ଼ୁନି। ଓ ଆରେ, ଇଏ କି ଅବତାର କୃଷ୍ଣର ହେଇଥିଲା? Chocolate Odia film shooting ହେଇଥିଲା ଏଇଠି। କିନ୍ତୁ ଆକାଶଟା ମଜା ଅଛି ଆଜି, ନାଇଁ? କ'ଣ କ'ଣ ଏକ୍ସପ୍ଲୋର କଲ ସୁଶାନ୍ତ, କୁହ, କ'ଣ କ'ଣ ଦେଖିବାକୁ ମିଳିଲାଣି ଏଯାଏଁ?
କିଛି ତ ଦେଖାଯାଉନି। ଯାହା ଦେଖିବାକୁ ମିଳୁଛି ଗୋଟେ ଭୂତ କଠି ଜଣାପଡ଼ୁଛି, ଯାହା ପୂର୍ବତନର କିଏ ଜଣେ ରାଜା ରହୁଥିଲେ, ଭଗ୍ନ ଅବସ୍ଥାରେ କିଏ ଗୋଟେ ଆକ୍ରମଣ କରିଦେଇଥିଲେ, ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ତା ପଟୁ ବୋଧେ ଭୂତ ଭୂତ ଲାଗିଛି କ'ଣ, ଆମେ ତ ଜାଣିନୁ। କି ଉନ୍ନତି ବି ଏହାର କିଛି ହେଉନି। ଲୋକ ଆସୁଛନ୍ତି, ଦେଖୁଛନ୍ତି, ମଜା ନେଇକି ଯାଉଛନ୍ତି, ବାସ୍।
ଦେଖିବା ଏଇଠୁ କେମିତି ଦେଖ, ମାନେ ଏମିତି ଗୋଟେ ଗୋଟେ ଘର ଏଗୁଡ଼ାରେ କ'ଣ ଥିବ? ଆରେ ବା, ଯିବା ଭିତରକୁ।
ଭିତରେ କିଛି ନାହିଁ। ତଳକୁ।
ହଁ।
ଇଏ ଗୋଟେ ଛୋଟ ଛୋଟ ସବ୍ ରୁମ୍ ଟାଇପ୍ର ଏମିତି ସେପଟେ ଅଛି। ସେପଟକୁ ଯାଇନି ବୋଧେ ଭାଇ, ସେ ଯୋଉ ଛୋଟ ରୁମ୍। ସୁପ୍ରିୟା, ସୁପ୍ରିୟା, ତ କଣ୍ଠ ଏମିତି କଣ ବଧେଇଲ? ସେ ଆସିଲେ ମୁଁ ଫଟୋ ଉଠେଇବି।
ଇଏ ହେଉଛି ପୁରା ଯେଉଁ ଆମେ ଆସିଛୁ ଯତନ ନଗର ପ୍ୟାଲେସ୍ ଯେଉଁ କହୁଛନ୍ତି, ଏଇଟା ହେଉଛି ସେଇ ପ୍ୟାଲେସ୍। ଆପଣ ପୁରା ଦେଖନ୍ତୁ, ପୁରା ଭଗ୍ନ ଅବସ୍ଥାରେ ଅଛି।